ତବ ତୁମସି ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ଅନ୍ୟଥା ମାୟାରେ ଯେ ଖେଳ ଖେଳାଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି। ରୋଗ ଦୁଶ୍ଚିନ୍ତା ଭବ ତାପ, ଶୋକ ଦାରିଦ୍ର ଅନୁତାପ ଏକ।
ଆଜି ହେଉଛି ବିଜୟା ଦଶମୀ ବା ଦଶହରା ପର୍ବ। ତ ଆଜି ସମସ୍ତଙ୍କ ଘରେ ନୂଆ କ୍ଷୀରି, ନୂଆ ଚାଉଳ, ନୂଆ ଚୁଡ଼ା ହେଇ ପୂଜା ହେଇଥାଏ। ତ ଆମର ବି ନୂଆ କ୍ଷୀରି ହେଇକି ପୂଜା ହେଇଛି। ଗୁଗୁର ବହି ଖାତା ସବୁ ବସିଛନ୍ତି। ସବୁ ହାତ ହତିଆର ବି ଆଜି ପୂଜା ହେଇଥାଏ। ତ ଆଜି ମା ଦୁର୍ଗାଙ୍କ ପାଖରେ ସଜ ବସିଥାଏ ସବୁ ହାତ ହତିଆର। ହାପି ଦଶହରା ଗୁଗୁ।
Happy Dussehra. ମତେ ଲଗା ସିନ୍ଦୁର।
ମିଶେଇକି ଲଗାଇଛି।
ଲଗାଇଛି।
ସମସ୍ତଙ୍କୁ ହାପି ଦଶହରା କହିଦିଅ।
ହାପି ଦଶହରା।
ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ଦଶହରା।
କେମିତି ପାଳନ କରୁଛନ୍ତି ସମସ୍ତେ?
କେମିତି ପାଳନ କରୁଛନ୍ତି ହାପି ଦଶହରା ପାଳନ?
କମେଣ୍ଟ କରିକି ଜଣେଇବେ।
କମେଣ୍ଟ କରିକି ଜଣାଇବେ।
ସମସ୍ତେ ଖୁସିରେ ରୁହନ୍ତୁ କହିଦିଅ।
ସମସ୍ତେ ଖୁସିରେ ରହନ୍ତୁ।
ଭଲସେ ଏନ୍ଜୟ କରନ୍ତୁ।
ଭଲସେ କରନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହାପି ଦଶହରା। ଆମେ ଦି ଜଣ କେମିତି ଦିଶୁଛୁ?
ମୋ ତରଫରୁ ବି ସମସ୍ତଙ୍କୁ ହାପି ଦଶହରା।
ଦେଖନ୍ତୁ, ଆମ ଦି ଜଣ ଯାକ ପୁରା ନୂଆ ନୂଆ। ଆମେ ତ ସଦାବେଳେ ନୂଆ।
ଆମେ ଦଶହରାରେ, ଦଶହରା କୁମାର ଆମ କିଛି ନାହିଁ, ଆମେ ସବୁ ଯେତେବେଳେ ଚାହିଁବୁ ସେତେବେଳେ ନୂଆ।
ଆମ ରୋଷେଇ ଚାଲିଛି।
ମୋ ହାତ ଦେଖନ୍ତୁ, ସାରୁ ଲାଗିକି ପୁରା କୁଣ୍ଡେଇ ହେଇଗଲା।
ଏଇଟାରେ ଆମ୍ବିଳ ପାଇଁ ବସିଛି, ଏଥିରେ ତରକାରୀ ପାଇଁ ବସିଛି। ବାକି ଆଗକୁ କ'ଣ ଅଛି ସେଇଟା ପଛରେ ଜଣା ପଡ଼ିବ। ଆମର ବର୍ତ୍ତମାନ ମସଲା କଷା ଚାଲିଛି। ଆପଣଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, କମେଣ୍ଟ କରିକି ଜଣାନ୍ତୁ ଜଲ୍ଦି ଜଲ୍ଦି।
ଆଜି ଦଶହରା ସମସ୍ତଙ୍କ ଘରେ କଣ କଣ ସ୍ପେଶାଲ?
ନହେଲେ ଆସିକି ଆମ ଘରେ ପହଞ୍ଚନ୍ତୁ। ଆଉ ଥରେ ଆମେ ଦି ଜଣ ଯାକ ଟିକେ
ଏଇଟା ଖାଲି ତେଲ ଲାଗିବ।
ଆମେ ସୁନ୍ଦର ନୁହଁ?
ସେଇପଟୁ ତୋଟାଳି ଦେଇକି 3 ଦିନ ଗଲେ। ଆଜି ଦଶହରାରେ ସମସ୍ତଙ୍କର କ'ଣ ସବୁ ହଉଛି ଆମକୁ କମେଣ୍ଟ କରିକି ଜଣେଇବେ। ଆମର ଆଜି ତ ଯାହା ଫାଇନାଲ ଆମେ ଜଣେଇବୁ।
ଲାଷ୍ଟ ସସ୍ପେନ୍ସ ଅଛି। ଆମେ ବି ଆଜି ଆହୁରି କେତେ କାମ ଆମର ଅଛି, ଆମେ ସବୁ ସେୟାର କରିବୁ ଆପଣମାନଙ୍କ ସାଙ୍ଗେ। ହୁଁ? ଗୁଗୁ, କ'ଣ ଚାଲିଛି? ଗୁଗୁ, କ'ଣ ଚାଲିଛି? ତମେ କ'ଣ ଖେଳୁଛ? ହେଁ, ଚାସ୍ ଖେଳୁଛ? କିଏ କିଏ ସବୁ ଖେଳୁଛ ଦେଖି। ଗୁଗୁ, କିଏ କିଏ ଖେଳୁଛ ଚିହ୍ନେଇଲ? ଗୁଗୁ କି? ହଁ, କିଏ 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 ସମସ୍ତଙ୍କୁ କହିଦିଅ।
ଆରେ ନା କହୁନୁ।
ସେ କିଏ? ହଁ, ତାପରେ? ମିଛୁଟା। ଜଲ୍ଦି ଜଲ୍ଦି କହ ଠିକରେ। ଆମ ଘରେ ଏକା ଦଶହରା ହଉଛି।
ଗୁଗୁ, ଆମେ ଗୋଟେ ଯେତିକି ଟାଇମ୍ ଅଛି ହେଲା।
କାର ଅଧିକା ମାନେ ସିଏ ଫାଷ୍ଟ ଥିଲେ, ଏବେ ତମେ ଫାଷ୍ଟ ହେଇଗଲ। ବର୍ତ୍ତମାନ ଜୋରସୋରିଆ ଗୋଟେ ଦାବିକି ଖିଆଖିଇଟେ ହବ। ହାଲିଆ ଲାଗିଲାଣି ଜୋରସେ। ପୁଣି ବୁଲାବୁଲି ପ୍ଲାନିଂ ଅଛି, ବର୍ଷା ଉପରେ ଛାଡ଼ି ଦେଇଛୁ ଆମେ। ବର୍ଷା ଯଦି ହେଲା ତ କ୍ୟାନସଲ୍ ହେବ, ନା ତ ବୁଲିବାକୁ ଆମେ ଯିବୁ। ଗୁଗୁ, କ'ଣ ଖାଉଛ? ଆଉ ହଁ, କାଇଁ ଏମିତି ଚିହ୍ନଉନ କୋଉଟା କ'ଣ?
ମାଛ ମଟନ ଏମିତି କହିଦିଅ।
ମାଛ ମଟନ।
କୋଉଟା ମଟନ?
ଏଇଟା ଝୋଳ
ତ ଘାଣ୍ଟ।
ଭାତ।
ଆମ୍ବିଳ।
ଆଉ କାକୁଡ଼ି, କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼।
ବଡ଼ ମାଛ ଚୋବ ଚୋବ। ତାତିଯିବ ତ, ଟିକେ ଥଣ୍ଡା କରିକି ଯିବୁ।
କ'ଣ ହେଇଛି? ଲୁଣ ପାଇନି।
ଏବେ ସେ ଖାଉ ନାଇଁ ନାଇଁ।
ସେ ଖାଇବନି?
ନାଇଁ ରେ, ନାଇଁ ଗଲା ବା। ଏଇଟା ଖାଇବ, ସେଇ ବଡ଼ ମାଛଟା ଖାଇବ। ନେ, ଚୋବା, ଚୋବେଇ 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 ଚୋବେଇ।
କ'ଣ ହେଇଛି?
ବଢିଆ ହେଇଛି।
ଏଇ ପିଲାଟି କରିଛି, ବ୍ରାକେଟରେ ମିଛୁଟା।
ଆଉ ଟିକେ ଅନାଅ, ତମେ କରୁଛ ଦେଖ, ଦେଖ ଟିକେ ମୁହଁଟା। ପକାଉନି ମାମା।
ଏଇ ଏଇ ଏଇ।
ଏଇଠି ଟିକେ ଉପରୁ ଚାଖିଲେ ତ।
100ରୁ କେତେ ଦବ?
95, 95। 100ରୁ 100 ଦେଲେ फूट फाट के फाट जाएंगे।
ପରୀକ୍ଷା ତ କେତେବେଳେ ସେ
ବୋଲ।
ବଡ଼ ମାଛ ଚୋବା।
ମତେ 100ରୁ 100 ତମେ ଦବ? Thank you. ଆମେ ବାହାରିଲୁ। କେତେ ସୁନ୍ଦର ଲାଗୁଛି, ମାନେ ମେଘୁଆ ପାଗ, ଆକାଶ ଆଉ ମାଟି ପୁରା ଏକାଠି ହେଲା ପରିକା ଦିଶୁଛି। କେତେ ସୁନ୍ଦର ପୁରା ବିଲ।
ଛାଡ଼ିଦେ।
ଦେଖା ତ କ'ଣ ସୁଟିଂ କରୁଛି।
ଆମ ଲଡୁ ବାବା ମନ୍ଦିର, ଶରଣକୁଳ ପ୍ରସିଦ୍ଧ ଲଡୁ ବାବା ମନ୍ଦିର।
ହଁ।
ନାଇଁ ବେ, ଖୋଲା ବନ୍ଦ। ଆମେ ପହଞ୍ଚି ଗଲୁ ଗୋଟେ ଭଲ ଜାଗାରେ।
ଆରେ, ସେପଟେ ଗୋଟେ ବି ତ ଖୋଲିଛି। ଆମର।
କେତେ ଜୋର ସେ ପୁରା ମେଘ ଢାଙ୍କିକି ଅଛି।
ଦୁଲଦୁଲିକି ଏବେ ପୁରା ପକେଇଦେବ, ଆମେ ବୁଲିକି ଟିକେ ନାକୁ ପଳେଇଯିବୁ।
ସୁଟିଂ। ଚିନୁର ଫଟୋ ଉଠେଇ।
ଆମେ ହାଲିଆ ହେଇଗଲୁ ବୁଲି ବୁଲି, ବସି ପଡୁଛୁ ଟିକେ ହେଇଥିପାଇଁ। ଓଏ ଓଏ ଚିନୁ, ହାଲିଆ ଲାଗିଲା? ହଁ, ବାନ୍ତି କରି କରି ଟିକେ ହାଲିଆ, ଆଉ ଏନର୍ଜି କମି ଯାଇଛି।
ହାଲିଆ ଲାଗୁନି ଯେ ବାନ୍ତି ଲାଗୁଛି ଆହୁରି।
ହେଇଯିବ, ସଦ ବାହାରିବ ଆଉ।
ମଟନ ତ ଆଜି ବାହାରିଗଲା ସବୁ।
ମଟନ ଖାଇଥିଲେ, ମଟନ ତ ବାହାରିଗଲା ବୋଲି ମାନେ କେତେ ମନ ଦୁଃଖ। ଆମେ ଏବେ ଚାଲିଲୁ।
କୁଆଡ଼େ?
ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର ଯାଇ ସାରିକି ଆମେ ଘରକୁ ପଳେଇବା।
ହୁଁ। ବର୍ତ୍ତମାନ ଆମେ ଏଇଠି ଗୋଟେ ମନ୍ଦିର। ବର୍ତ୍ତମାନ ଆମେ ଓଡ଼ଗାଁ ମାର୍କେଟ, ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ଲକ୍ଷ୍ମୀ ମନ୍ଦିର ନା? ବୁଲିଲେ।
ଭାଇ, ସେ ଆଇଲେ କଣ ହେଲା?
ବର୍ଷା ଲାଗି ମାନ୍ଦା ହେଇଯାଇଛି। ବର୍ଷା ଲାଗି ଲୋକ ଯାଉନାହାନ୍ତି।
ଆମେ ପହଞ୍ଚିଲୁ ବର୍ତ୍ତମାନ ରଘୁନାଥ ମନ୍ଦିରରେ। ଆମେ ଏବେ ରଘୁନାଥ ମନ୍ଦିରରେ ପହଞ୍ଚିଗଲୁ। ଏମିତି କିଛି ବାହାରର ଲୁକ୍। ନାଇଁ ରେ, ଏଇ ଗୁଗୁ, ଗୁଗୁ ନମ କର, ଗୁଗୁ ନମ କରିଦିଅ। ମୁଁ ଯିବିନି ମ, ଏଇଠି ନମ କର।
ହଁ, ମୁଁ ନମ କରିବି।
ଗୁଗୁ ଦୀପ ଲଗାଉଛି। ଏବେ ଆମେ ଭିତରକୁ ଯାଉଛୁ।
ହନୁମାନ ଗଦା।
ହନୁମାନ।
ଏ ହନୁମାନ ଗଦା ଏଇଟା କା ଜାଗା ଜାଣିଛୁ? ଏଇଟା ହଉଛି ମଙ୍ଗୁଳି ଜାଗା। ଏଇଠି କିଛି ନାହିଁ ନା। ଏଇଠୁ ଚାଲ।
ଇଏ ଗଲେ।
ହେଇଠି।
ଚାଲ ଆସ୍ତେ।
ପାଖାପାଖି ଗୋଟେ ମୁଁ 3-4 ବର୍ଷ ପରେ ଯାଇଥିବି ରଘୁନାଥ ମନ୍ଦିରକୁ ମୁଁ ଦର୍ଶନ।
ନବଗ୍ରହ ବୋଧେ।
ଆଁ?
ନବଗ୍ରହ। ଏପଟେ ଭୋଗ ଦୋକାନ। ରୋଡ଼ ଗାଁର ରଘୁନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର।
ଗୋଡ଼ ଖସିବନି ବୋଲି ଏଇଟା ପକେଇଥିଲି ବୋଧେ ଆଉ।
ତାପରେ ମାର୍ବଲ ତାତି ଯାଏନି କି?
ହଁ, ତାତି ଯାଏ।
ଏଇଠି ବସେଇଦେବ।
ମତେ ଲାଗୁଛି
ଦେଖ ପାହାଡ଼। କେତେ ସୁନ୍ଦର ଚିତ୍ର। ଆମେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆସିଛୁ, କିନ୍ତୁ ଆଳତୀ ଷ୍ଟାର୍ଟ ହେଲାଣି କି ନାହିଁ କେଜାଣି। ସରିଗଲାଣି ଆଳତୀ? ଏ ମା।
ଏଇ ଷ୍ଟାଣ୍ଡରେ।
ହଁ। ମନ୍ଦିର ଭିତରେ ଆମର ସବୁ ଛୋଟ ଛୋଟ ମନ୍ଦିର ଅଛି। ନାଇଁ, ଯାଉଛୁ ଶିବ ମନ୍ଦିର। କେତେ ସୁନ୍ଦର ପାହାଡ଼ଟେ। ଆଳତି ଷ୍ଟାର୍ଟ ହବ, ପହଡ଼ ପଡ଼ିଛି। ମନ୍ଦିର ଭଲ ଲାଗିଲା? ଆମେ ଏବେ ରଘୁନାଥ ମନ୍ଦିର ଛାଡ଼ିଲୁ।
ଚାଲେ।
ୟୁନିନର ଏୟାରଟେଲ ସେମାନେ ଖାଲି ସିମ୍ ଖାଲି।
ଦଶହରା ରାତି ଶେଷ।
मटन के साथ।
ରୁଟି, ମଟନ, ଛତୁ ରୋଲ, ଏମିତି ଦିନ ସାରା ଆମର ଦଶହରା ଥିଲା, ବୁଲାବୁଲି।
ଛତୁ ମସରୁମ ରୋଲ କହିବ।
ହଁ, ଏବେ ଉଠା।
ମୁଁ ଓଡ଼ିଆ ଗର୍ବିତ। ଏଇଠି ମଟନ ପ୍ରମାଣ ପଡ଼ିଗଲା କି? ମଟନ ଖାଇକି ମୋତେ ଥଣ୍ଡା ମାଛ, ଏଇଟା ଅନ୍ୟାୟ।
ମତେ ଗୋଟିଏ ଲୋକ ପଟି ମାରିଥିଲା।
କିନ୍ତୁ ମନରେ ଗର୍ବ କରିକି ଖାଉଛି।
ନାଇଁ।
ହଉ, ଏ ଗୁଡ୍ ନାଇଟ୍ କରିଦିଅ ସବୁ।
ଇଏରେ ନାୟକ ଆଉ ତା ସ୍ତ୍ରୀ ଆସିଛନ୍ତି, ବୁଝିଲୁ? ସେମାନେ କୋଉ ଦଳରେ ଆସିନାହାନ୍ତି।
ଟାଟା, good night.
ରଖେ ତ ଭିଡ଼ିଓ, ଗୁଡ୍ ନାଇଟ୍ ରଖେ।
ଟିଫିନଟେ ନେଇକି ଆସିଛନ୍ତି।